ଶ୍ବାସଜନିତ ସମସ୍ୟା ବଢ଼ିବା ପରେ ଉତ୍ତର କୋରିଆ ରାଜଧାନୀ ପ୍ୟୋଙ୍ଗୟାଙ୍ଗରେ ୫ ଦିନିଆ ଲକଡାଉନ। ସହରର ବିଭିନ୍ନ ଭାଗରେ ଶ୍ୱାସଜନିତ ଅସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା ବଢ଼ିବା ପରେ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି। ଜାରି ହୋଇଥିବା ନିର୍ଦ୍ଦେଶନାମାରେ ଯଦିଓ କୋଭିଡ ପ୍ରସଙ୍ଗ ଉଲ୍ଲେଖ କରାଯାଇ ନାହିଁ, ତଥାପି ରବିବାର ଯାଏଁ ସମସ୍ତେ ଘରେ ରହିବା ପାଇଁ ନିର୍ଦ୍ଦେଶ ରହିଛି। ଏହାସହ ପ୍ରତିଦିନ ବିଭିନ୍ନ ସମୟରେ ଶରୀର ତାପମାତ୍ରା ସଂକ୍ରାନ୍ତ ବିବରଣୀ ଦାଖଲ କରିବା ପାଇଁ କୁହାଯାଇଛି। ଲକଡାଉନ ଘୋଷଣା ପରେ ଲୋକମାନେ ଆଗୁଆ ଜିନିଷପତ୍ର କିଣାକିଣି କରି ମହଜୁଦ ରଖିବା ଦେଖାଯାଇଛି। ପ୍ୟୋଙ୍ଗୟାଙ୍ଗ ବ୍ୟତୀତ ଅନ୍ୟାନ୍ୟ ଭାଗରେ ଲକଡାଉନ କରାଯାଇଛି କି ନାହିଁ, ସେ ସମ୍ପର୍କରେ ଘୋଷଣା କରାଯାଇ ନାହିଁ। କୋଭିଡର ଶିକାର ହେବା ପରେ ଗତବର୍ଷ ଅଗଷ୍ଟରେ କୋଭିଡର ମୁକାବିଲା ଲାଗି ଦେଶ ସଫଳ ହୋଇଛି ବୋଲି ଘୋଷଣା କରାଯାଇଥିଲା। ଦେଶର ଜନସଂଖ୍ୟା 2 କୋଟି 60 ଲକ୍ଷ ହୋଇଥିବା ବେଳେ ଦୈନିକ ଲକ୍ଷ ଲକ୍ଷ ଲୋକ ଜ୍ୱରରେ ପୀଡ଼ିତ ହେଉଥିଲେ ବି ଏନେଇ ରିପୋର୍ଟ ପ୍ରଦାନ କରାଯାଉନଥିବା ସୂଚନା ମିଳିଛି। ସେପଟେ ଦକ୍ଷିଣ କୋରିଆ ସହ ସୀମାରେ ଅବସ୍ଥିତ କେସଙ୍ଗ ସହରରେ ମହାମାରୀ ନିରାକରଣ ସଂକ୍ରାନ୍ତ ନିୟମଗୁଡ଼ିକୁ ସ୍ୱେଚ୍ଛାକୃତ ଭାବେ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ରହିଛି।